ହଁ ଦି।
ଆରବ, କୋଉଠି ତୁ?
ଦି, ମୁଁ କହିଥିଲି ନା ମୁଁ ଗୋଟେ ଜରୁରୀ କାମରେ ବାହାରକୁ ଆସିଛି।
ଆରବ, ତୁ ଜାଣିଛୁ ଏଠି ସବୁ କ'ଣ ହେଇଗଲାଣି?
କ'ଣ ହେଇଛି?
ଆରବ, ରିଙ୍ଗ ସେରିମନି ଷ୍ଟାର୍ଟ ହେବା ଆଗରୁ ଏଇ ରଙ୍ଗୋଲି କୁଆଡ଼େ ଚାଲି ଯାଇଛି।
ଦି, କ'ଣ କହିଲ ତମେ?
ହଁ ଆରବ, ତୁ ବିଲକୁଲ ଠିକ୍ ଶୁଣିଛୁ। ଏଠି ରିଙ୍ଗ ସେରିମନି ଜଷ୍ଟ ଷ୍ଟାର୍ଟ ହେବା ଉପରେ ହିଁ ଥିଲା କି ସଡନଲି ଲାଇଟ୍ ପଳେଇଲା, ଆଣ୍ଡ ଯେବେ ଲାଇଟ୍ ଆସିଲା ଆମେ ଦେଖିଲୁ ସେଠି ରଙ୍ଗୋଲି ନଥିଲା।
What do mean by ସେଠି ନଥିଲେ? ହଁ, ତମେ କହିବାର ମାନେ ରଙ୍ଗୋଲି ଏଙ୍ଗେଜମେଣ୍ଟ ଛାଡ଼ି ପଳେଇ ଯାଇଛନ୍ତି?
ହଁ, ଆଉ ଏଠି ସମସ୍ତେ ବହୁତ ଚିନ୍ତାରେ ଅଛନ୍ତି।
ଆରେ ଦି, ମୁଁ ତ ଆଗରୁ ଜାଣିଥିଲି ସିଏ ସେ ରକି ସାଥିରେ ଏଙ୍ଗେଜମେଣ୍ଟ କରିବେନି।
କ'ଣ? ଆଉ ତୁ ଏକଥା କେମିତି ଜାଣିଲୁ?
ଆରେ ଦି, ତମେ କହିଲ କୋଉ ଝିଅ ସେ ମାଙ୍କଡ଼କୁ ବାହା ହବ? ହଁ।
ଦେଖ ଆରବ, ମୁଁ ସେସବୁ କିଛି ବି ଜାଣିନି। ତୁ ଯୋଉଠି ବି ଅଛୁ ଏବେ ଘରକୁ ଆସ, ଡାଡ୍ ବହୁତ ଚିନ୍ତାରେ ଅଛନ୍ତି।
ହଁ, ଦି, ତମେ ସମସ୍ତଙ୍କୁ ଆଉ ଡ୍ୟାଡ୍କୁ ସମ୍ଭାଳ, ମୁଁ ମୋ ଜରୁରୀ କାମ ସାରି ଘରେ ଯାଇ ପହଞ୍ଚୁଛି।
ଠିକ୍ ଅଛି, ତୁ ଜଲ୍ଦି ଆସ।
ହଁ, ମୁଁ ଯାଇ ପହଞ୍ଚୁଛି।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।